ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ସୁନାରୀ ସିକୁଆ ଗାଁରେ ଗତ 7 ତାରିଖ ଦିନ ହୋଇଥିବା ହତ୍ୟାକାଣ୍ଡର ଖଡ଼ିଆଳ ପୋଲିସ ତଦନ୍ତ କରି ଦୋଷୀ ମୋତିଲାଲ ଛତ୍ରିଆକୁ ଗିରଫ କରିଛି। ପାରିବାରିକ କଳହକୁ କେନ୍ଦ୍ର କରି 27 ବର୍ଷୀୟ ମୋତିଲାଲ ତା ସ୍ତ୍ରୀ ବାସନ୍ତୀ ଛତ୍ରିଆକୁ ଏକ ଟାଙ୍ଗିଆରେ ହାଣି ଦେଇଥିଲା। ଏକ କଳହକୁ କେନ୍ଦ୍ର କରି 27 ବର୍ଷୀୟ ମୋତିଲାଲ ନିଜ ସ୍ତ୍ରୀ 23 ବର୍ଷୀୟା ବାସନ୍ତୀ ଛତ୍ରିଆକୁ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଖଡ଼ିଆଳ ପୋଲିସ ହତ୍ୟାକାରୀକୁ ବୋଡେନ ଥାନା ଲେସୁନପାଲି ପାଖରେ ଗିରଫ କରିଛି। ମୃତକ ବାସନ୍ତୀ ଛତ୍ରିଆର ବାପା ଲଇବନ ଠେଲା ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖଡ଼ିଆଳ ଥାନା କେସ୍ ନମ୍ବର 47/US 302 IPC ମକଦ୍ଦମା କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ପୋଲିସ ଏସ୍ଡିପିଓ ବିରଞ୍ଚି ନାରାୟଣ ଦେହୁରୀ ସୂଚନା ଦେଇଛନ୍ତି।
ବହଲପଦର ଗ୍ରାମର ଲାଇବନ ଠେଲା ସେ ଗୋଟେ ରିପୋର୍ଟ ଦେଲେ। ସେ ସଂକ୍ରାନ୍ତରେ ଆମର ଗୋଟେ ଖଡ଼ିଆର ଥାନାରେ କେସ୍ ନମ୍ବର 47/2019 ଅଣ୍ଡର ସେକ୍ସନ 302 ଆଇପିସିରେ ରେଜିଷ୍ଟ୍ରେସନ ହେଇଛି। ସେଇ କେସ୍ରେ ତଦନ୍ତ ସମୟରେ ଯେଉଁ ଏକୁଜ ଇନଭଲ୍ଭ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ଝମଲା ହେଇକି ଯେଉଁ ଏକୁଜଟା ଇନଭଲ୍ଭ ଅଛି, ତାକୁ ଆମେ ଆରେଷ୍ଟ କରିଛୁ ଏବଂ ଯେଉଁ ୱିପନ୍ ଅଫେନ୍ସ ବା ଯେଉଁ ମାରଣାସ୍ତ୍ରରେ ସେ ତାକୁ ଆଟାକ୍ କରିଥିଲା, ସେ ମାରଣାସ୍ତ୍ର ଜବତ କରାହେଇଛି ଏବଂ ଆଜି ସେ ଏକୁଜକୁ ଫରୱାର୍ଡ଼ କରାହେବ ଏବଂ ସେ କେସ୍ର ଯାହା ପାରାଫର୍ନେଲିଆ ଆମର ଅଛି ବା ଯାହା ଇନଭେଷ୍ଟିଗେସନରେ ଆନୁଷଙ୍ଗିକ ଅଛି, ସବୁ ଗୁଡ଼ାକ କରାହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲୁ ରହୁଛି। ଥାନାରେ ସ୍ୱୀକାର କରିକିରି ସେ ୱିପନ୍ ଅଫେନ୍ସ ଯେଉଁ ଲୁଚେଇକି ରଖିଥିଲା, ସେଟା ମଧ୍ୟ ସେ ଦାଖଲ ଦେଇଛି। ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ଥିଲା, ସ୍ତ୍ରୀକୁ ସେ ସନ୍ଦେହ କରୁଥିଲା ତା ଚରିତ୍ରକୁ, ଏଣୁ ସେଇ ଘଟଣାକୁ ନେଇକି ଯୁକ୍ତିତର୍କ ହେଇକି ଘଟଣାଟା ଘଟିଛି।
ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।